ଋଷି ଅଙ୍ଗିରା ଓ ଦେବର୍ଷି ନାରଦ ଉଭୟେ ଯାତ୍ରା କରୁଥାନ୍ତି। ଯାତ୍ରା ସମୟରେ ରାସ୍ତାରେ ନଜର ପଡ଼ିଥିଲା, ଏକ ସ୍ଥାନରେ ଅଇଁଠାପତ୍ର ଗଦା ହୋଇଛି। ସେହି ଅଇଁଠା ପତ୍ରରୁ ଖାଦ୍ୟ ସଂଗ୍ରହ ଲାଗି କୁକୁରଟିଏ କାହୁଁ ଆସି ଏଣେ ତେଣେ ଅନାଇଲା, ତାର ଖାଦ୍ୟରେ କେହି ସ୍ୱଜାତୀୟ ଭାଗୀଦାରୀ ଆଖପାଖରେ ଅଛନ୍ତି କି ନାହାନ୍ତି ଦେଖିବା ପାଇଁ। ଦେଖିଲା ତାର କେହି କୁଆଡ଼େ ନାହାନ୍ତି। ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ପରିତ୍ୟକ୍ତ ଖାଦ୍ୟ ଖାଇବାରେ ଲାଗିଯାଇଥାଏ। ହଠାତ୍ ଜଣେ ବ୍ୟକ୍ତି ସନ୍ତର୍ପଣରେ ଆସି ଶକ୍ତ ପାହାରଟିଏ ବସାଇଦେଲା ତା ଉପରେ। ଜୋରରେ ଚିତ୍କାର କରି କୁକୁରଟି ସେହି ସ୍ଥାନରୁ କ୍ଷିପ୍ର ଗତିରେ ପଳାଇ ଯାଇଥିଲା। ଯଷ୍ଟିଧାରୀ ବ୍ୟକ୍ତିଙ୍କୁ ଦେଖିବାକୁ ନ ପାଇ ପୁନଃ ଅଇଁଠାପତ୍ର ପାଖକୁ ଯାଇଥିଲା। ଯେପରି ହେଉ କ୍ଷୁଧା ନିବାରଣ କରିବାକୁ ହେବ। କ୍ଷୁଧାର ଜ୍ୱାଳା ତ ପଶୁ ମଣିଷ ସଭିଙ୍କ ପାଇଁ ସମାନ। ହେଲେ ଏଥର ସେ ଖାଉଥିବା ସମୟରେ ନିକଟରେ ଲୁଚିଥିବା ଲୋକଟି ଶକ୍ତ ଦୁଇ ଚାରି ପାହାର ବସାଇ ଦେଇଥିଲା। ବିଚରା କୁକୁରଟି ଗୋଡ଼ରେ ଆଘାତ ପାଇ ଛୋଟେଇ ଛୋଟେଇ ପ୍ରାଣ ବିକଳରେ ସେହି ସ୍ଥାନରୁ ଚାଲିଯାଉଥିଲା ଖାଇବାର ଆଶା ଛାଡ଼ି। ଏହି ଦୃଶ୍ୟକୁ କୌତୂହଳ ସହ ଉପଭୋଗ କରୁଥିବା ନାରଦ ଖୁବ୍ ହସିଥିଲେ। କୁକୁରଟି ଛୋଟେଇଥିବା ଅବସ୍ଥାରେ ଦୂରକୁ ଚାଲିଯାଉଥିବା ବେଳେ ନାରଦଙ୍କ ଏଭଳି ବିଦ୍ରୂପାତ୍ମକ ହସ ଅଙ୍ଗିରାଙ୍କୁ ବିଚିତ୍ର ବୋଧ ହେଲା। ଏହାର କାରଣ ପଚାରିଥିଲେ ଦେବର୍ଷିଙ୍କୁ। ନାରଦ ବୁଝାଇ ଦେଇଥିଲେ, ଋଷିବର, ନିର୍ଦ୍ଦୟ ଭାବେ ମାଡ଼ ଖାଉଥିବା କୁକୁରଟି ପୂର୍ବଜନ୍ମରେ ଅତି କଞ୍ଜୁସ ବ୍ୟକ୍ତି ଥିଲେ। ଅନ୍ୟର ତଣ୍ଟି ଚିପି ଧନ ସଂଗ୍ରହରେ ବ୍ୟସ୍ତ ଥିଲେ। ଜୀବନ ସାରା ଏହି ଭାବରେ ଚାଲିଯାଇଥିଲା। ଦୁଃଖୀରଙ୍କିଙ୍କୁ ମୁଠେ ଖାଇବାକୁ ଦେଇନଥିଲେ କି ଦାନ ଧର୍ମ ଜନିତ ପୁଣ୍ୟାର୍ଜନ କରିନଥିଲେ। ସମୟକ୍ରମେ କୃପଣ ବ୍ୟକ୍ତି ବାର୍ଦ୍ଧକ୍ୟରେ ଉପନୀତ ହେଲେ। ଜୀବନର ଶେଷ ସମୟ ଉପସ୍ଥିତ ହେଲା। ଅନ୍ୟକୁ କଷ୍ଟ ଦେଇ ପୂର୍ବଜନ୍ମରେ ବିପୁଳ ଧନ ଉପାର୍ଜନ କରୁଥିବା ସେହି କୃପଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ନିକୃଷ୍ଟ କର୍ମ ହେତୁ କୁକୁର ହୋଇ ଜନ୍ମ ହୋଇଛି, ଯାହା ପାଇଁ ଜୀବନ ସାରା କେବଳ ଧନ କମାଇବାରେ ବ୍ୟସ୍ତ ଥିଲା। ସକଳ ସମ୍ପଦର ଉତ୍ତରାଧିକାରୀ ଏକମାତ୍ର ପୁଅ ପିତାଙ୍କ ମୃତ୍ୟୁ ପରେ ପରେ ହିଁ ପରଲୋକ ପ୍ରାପ୍ତି ହୋଇଥିଲା। ହେଲେ ପୁଣ୍ୟ ବଳରୁ ସେ ମଣିଷ ଜନ୍ମ ପାଇଥିଲା। ତାର ସେଇ ପୁଅ ଏହି ଜନ୍ମରେ ଯଷ୍ଟିରେ ତାକୁ ପିଟୁଛି। ଆଉ କୃପଣ କର୍ମଫଳ ହେତୁ ଅଇଁଠା ପତ୍ରରୁ ଖାଦ୍ୟ ସଂଗ୍ରହ କରିବାକୁ ମଧ୍ୟ ସମର୍ଥ ହେଉନି। ଏ ନିମନ୍ତେ ଠେଙ୍ଗାରେ ପାହାର ଖାଇବାକୁ ପଡୁଛି। କର୍ମର ଏଭଳି ଫଳ ଦେଖି ମୋତେ ହସ ମାଡ଼ିଲା। ସତ୍ୟ ଏହା ଯେ ମନୁଷ୍ୟ ଶୁଭ ଓ ଅଶୁଭ କର୍ମର ଫଳ ଅବଶ୍ୟ ଭୋଗିଥାଏ। ଜନ୍ମ ଜନ୍ମାନ୍ତରର ଯାତ୍ରାରେ ଏହାର ଫଳ ଭୋଗିବାକୁ ପଡ଼ିଥାଏ।